ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ପେଟ ଖୋଲା ମନ ଖୋଲା ହୃଦୟ ଭରା ରଜ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମିତି ଭଲରେ ଥାଆନ୍ତୁ। ମୁଁ ତ ଭଲ ଅଛି ଫ୍ରେଣ୍ଡସ୍। ବହୁତ ଦିନ ପରେ ମୁଁ ବ୍ଲଗ୍ ଛାଡ଼ୁଛି। ଆଉ ଦେଖନ୍ତୁ, ଆଜି ମୁଁ ରଜରେ 2 ଦିନ ବୁଲିବାକୁ ଯାଇନି। ଥାର୍ଡ଼ ରଜ ଦିନ ଆକ୍ଚୁଆଲି ଟିକେ ଇଚ୍ଛା ହେଲା ବୁଲିବା ପାଇଁ, ଆସିଛି ଆମର କଳ୍ପନା ଛକରେ ଥିବା, ଭୁବନେଶ୍ୱର କଳ୍ପନା ଛକରେ ଥିବା ମ୍ୟୁଜିୟମ୍ ପାଖକୁ। ସେଠି ମ୍ୟୁଜିୟମ୍ରେ ରଜ ଉପଲକ୍ଷେ କିଛି ଦୋଳି ବି ସାଜସଜ୍ଜା କରାଯାଇଛି। ତ ମୋତେ ଦୋଳିରେ ଖେଳିବାକୁ ଟିକେ ଭୟ ଲାଗେ, ମୋତେ ପେଲିବାକୁ ଭଲ ଲାଗେ। ଦୋଳିରେ ଖେଳିଲେ ଆକ୍ଚୁଆଲି ମୋ ମୁଣ୍ଡଟା ବୁଲାଏ, ବାନ୍ତି ଦେଖାଏ। ମୁଁ ସେଥିପାଇଁ ଚିଲଉଛି। ଆଉ ସେଠି ମୁଁ ଦେଇନି ଭଏସ୍ ଏଥିପାଇଁ ଯେ ଗୀତ ବାଜୁଛି ତ କପିରାଇଟ୍ କ୍ଲେମ୍ ହେବ, ସେଥିଲାଗି ଦେଇନି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଛୋଟ ପିଲାଙ୍କର ଯେଉଁପଟେ ଦୋଳି ଲାଗିଛି। ତ ମୁଁ ବି ଛୋଟ ପିଲା ହେଇଯାଇଛି ଆଉ ଏଠି ଛୋଟ ଛୁଆଙ୍କ ସହିତ ଖେଳିକି ମଜା ନେଉଛି। ଏଇଠି ବି ମୁଁ ରିଅଲ୍ ଭଏସ୍ ଦେଇପାରୁନି, କାହିଁକିନା ସବୁଠି ତ ବହୁତ ଜୋରେ ସାଉଣ୍ଡ ହୋଇକି ଗୀତ ବାଜୁଛି। ଆମର ବଉଳ ଲୋ ଗୀତ, ରଜ ପାଇଁ ଯେଉଁ ଦୋଳିର ଗୀତଟା ଥାଏ। ତ ଫ୍ରେଣ୍ଡସ୍, ଏଇଠି ବି ମୁଁ ଦେଇପାରୁନି ଭଏସ୍, ନହେଲେ ଆପଣ ଶୁଣିଥାନ୍ତେ ମୁଁ କେତେ ମଜା କରୁଥିଲି ଛୋଟ ଛୋଟ ପିଲାମାନଙ୍କ ସହିତ। ତାପରେ ମୋର ମୁଣ୍ଡ ବୁଲେଇଲା, ତ ମୁଁ ସେଠୁ ଉଠି ଚାଲି ପଳେଇ ଆସିଲି। ଯେହେତୁ ଦୋଳି ଖେଳିଲେ ହିଁ ମୋର ମୁଣ୍ଡ ବୁଲାଏ, ଆକ୍ଚୁଆଲି ବସ୍ରେ ବସିଲେ ବି ମୁଣ୍ଡ ବୁଲାଏ। ଆଉ ଏପଟେ ଆସୁଛି ମୁଁ ଡାଇନୋସରର ଗୋଟେ ହେଇଛି ବଡ଼ଟେ, ଆପଣମାନେ ଦେଖିପାରିବେ ପଛରେ ତା'ର ସାମ୍ନା ପଟ। ମୁଁ ଏବେ ଲାଞ୍ଜ ପଟକୁ ଆସିଛି ଆଉ ଲାଞ୍ଜ ପଟେ ମୁଁ ତା'ର ଲାଞ୍ଜ ଛୁଇଁବା ପାଇଁ ଚେଷ୍ଟା କରୁଛି। ତ ସେ ଡାଇନୋସରର ଲାଞ୍ଜ ଏମିତି ହଲୁଛି ଆଉ ସାଉଣ୍ଡ ବି କରୁଛି, ଡାଇନୋସର ଗର୍ଜନ କରୁଛି। ତ ଭଲ ମଜା ଲାଗିବ। ଆମ ଡାଇନୋସର ତ ଆଉ ଏବେ ନାହିଁ ପୃଥିବୀ ପୃଷ୍ଠରେ, ଲୋପ ହୋଇଯାଇଛି ସେ ପ୍ରାଣୀ। ତ ଏଇଠି ଯାହା ହଉ ତା'ର ଗୋଟେ ବଡ଼ କ'ଣ କୁହନ୍ତି ତ ତାକୁ, ମାନେ କାର୍ଟୁନ୍ ଟାଇପ୍ର ଲେଦରରେ ତିଆରି କରିଛନ୍ତି। ତ ମୁଁ ଛୁଇଁବା ପାଇଁ ଚେଷ୍ଟା କଲି, ସେ ହାତ ପାଇଲାନି। ଏବେ ଚାଲନ୍ତୁ ଟିକେ ଭିଡ଼ିଓ ସୁଟ୍ କରିଦେବା ସେପଟକୁ ଯାଇକି। ତ ଫ୍ରେଣ୍ଡସ୍, ଏପଟେ ଭିଡ଼ିଓ ଟିକେ ସର୍ଟ ଭିଡ଼ିଓ ପାଇଁକି ମୁଁ ସୁଟିଂ କଲି। ଆଉ ଏଇଠି ମୋ ପାଖରେ ବି ସମସ୍ତେ କରୁଛନ୍ତି, ନିଜ ନିଜର ଫଟୋ ଉଠାଉଛନ୍ତି। ଆଉ ମୁଁ ତ ସର୍ଟ ଭିଡ଼ିଓ ଛାଡ଼ିବା ପାଇଁକି ଏପଟେ ଆସିକି ଏପଟେ ଆସିଛି, ମାନେ ସେଠି ପାର୍କ ଟାଇପ୍ର ଅଛି, ତା'ର ଅଲଗା ପଟକୁ ପଳେଇ ଆସିଛି। ତ ସେଠି ବି ଅଛି ଆମର ସେତେବେଳର ବାମ୍ଫି କୁହନ୍ତି ଯାହାକୁ, ବାମ୍ଫି, ସେମାନେ ଲୁଚିକି ରହିକି ଯୁଦ୍ଧ କରୁଥିଲେ। ସେଇଟା କହୁଛନ୍ତି କୁଆଡ଼େ ଶିଶୁପାଳ ଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ତ ଏବେ ଚାଲନ୍ତୁ ଡାଇନୋସର ସାମ୍ନା ପଟ ଦେଖିନେବା ଟିକେ। ଆଉ ଏଇଠି ଦେଖନ୍ତୁ ତାର କେମିତି ପାଟି ଖୋଲୁଛି ଆଉ ବନ୍ଦ କରୁଛି। କେତେ ଗୁଡ଼ିଏ ଦାନ୍ତ ବି ତାର ଅଛି। ବହୁତ ବଡ଼ ହେଇଛି, ପୁରା ଗଛ ପର୍ଯ୍ୟନ୍ତ ହେଇଛି। ଆମେ ତ ତାର ପୁରା ଏମିତି ପୁରା ପାଦ ପାଖରେ ଛୋଟ ଛୋଟ ହେଇକି ରହିଛୁ। ସେ ବହୁତ ବଡ଼ ତିଆରି ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଥିବ ଜଣାପଡ଼ୁଛି। ତ ଯାହା ହଉ, ଗୋଟେ ପୃଥିବୀ ପୃଷ୍ଠରେ ଲୋପ ହୋଇଯାଇଥିବା ଡାଇନୋସରକୁ ଆମେ ଦେଖିବାକୁ ପାଉନେ, ତାର ଏଇସବୁ ଛବି ମାତ୍ରାରେ, ଇଏ ମାତ୍ରାରେ ଦେଖିବାକୁ ପାଉଛେ। ତ ଆପଣଙ୍କର ଯିଏ ଛୋଟ ଛୋଟ ଛୁଆ ଅଛନ୍ତି, ନିଶ୍ଚୟ ବୁଲେଇ ଆଣନ୍ତୁ ଆଉ ଦେଖାନ୍ତୁ କେମିତି ମାନେ ଡାଇନୋସର ଜୀବ ଗୋଟେ ଥିଲା, ଯେଉଁ ଯିଏକି ଅନ୍ୟ ଜୀବମାନଙ୍କୁ ଖାଇ ଦେଉଥିଲା, ସେ ବିଷୟରେ ମଧ୍ୟ ବୁଝାନ୍ତୁ। ଆଉ ଆମକୁ ମଣିଷମାନଙ୍କୁ ବି ଖାଇ ଦେଉଥିଲା। ତ ସେ ଆଜି ପୃଥିବୀରେ ବଂଶ ଲୋପ ହୋଇଯାଇଛି। ତ ସମସ୍ତେ ଟିଭିରେ ଦେଖିଥିବେ ଛୁଆମାନେ, କିନ୍ତୁ ଏଇଠିକି ଦେଖେଇ ଆଣନ୍ତୁ। ତାହେଲେ ସାଙ୍ଗମାନେ, ଦେଖିଲେ ମୁଁ କେମିତି ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ, ମାନେ ପାଗିଳି ପାଗିଳି ଟାଇପ୍ର। ତ ଏଇଠି ଦେଖନ୍ତୁ ଆମର ଡାଇନୋସର ପୁରା ଗର୍ଜନ କରିକି ସାଉଣ୍ଡ ହେଇକି ଆଉ ଗୀତ ଆସୁଛି। ମୁଁ ଓରିଜିନାଲ୍ ସାଉଣ୍ଡ ତାର ଦେଇପାରୁନି, କାହିଁକିନା ଗୀତ ଲାଗି କପିରାଇଟ୍ କ୍ଲେମ୍ ହେବ। ତ ଜାଣିଥିବେ ଆପଣମାନେ କପିରାଇଟ୍ କ୍ଲେମ୍ କ'ଣ।
ତ ସେଥିଲାଗି ମୁଁ ଓରିଜିନାଲ୍ ସାଉଣ୍ଡ ଦେଇପାରୁନି। ତ ଏ କିନ୍ତୁ ଡାଇନୋସର ବହୁତ ଜୋରେ ଗର୍ଜନ କରୁଛି, ଇଆଡ଼େ ମୁଣ୍ଡ ହଲଉଛି, ସିଆଡ଼େ ଲାଞ୍ଜ ହଲଉଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଆଉ ଧୁମ୍ ମୋ ଭଳିଆ ଭିଡ଼ିଓ ଫିଡ଼ିଓ ସୁଟିଂ କରନ୍ତୁ, ଫଟୋ ଫଟୋ ଉଠାନ୍ତୁ। ଆଉ ତା ଭିତରେ ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଖାଇବାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ବାମ୍ଫି ବି ଦେଖନ୍ତୁ କେମିତି ସେତେବେଳେ ରହିକି ଲୁଚିକି ଯୁଦ୍ଧ କରୁଥିଲେ। ଆମର ଶିଶୁପାଳ ଗଡ଼ ପର୍ଯ୍ୟନ୍ତ ସେ ବାମ୍ଫିର ଲମ୍ବାଟା କୁଆଡ଼େ ମାଟି ତଳେ ଲମ୍ବିଛି। ତ ତା ଭିତରକୁ ଯିବାକୁ ତ ଡର ଲାଗୁଛି ପାହାଚ ଓହ୍ଲେଇକି। ମୁଁ ଭୁଲବଶତଃ ସୁଟିଂ କରିପାରିଲିନି ସେ ବାମ୍ଫିର, କିନ୍ତୁ ଆପଣମାନେ ନିଶ୍ଚୟ ଆସିକି ଦେଖିକି ଫଟୋ ଉଠେଇକି ନିଅନ୍ତୁ। ତ ଶିଶୁପାଳଗଡ଼ କଳ୍ପନା ଛକରୁ କେତେ ବାଟ ହେଲାଣି, ତ ସେ ପର୍ଯ୍ୟନ୍ତ ସେ ଲମ୍ବିଛି। ତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତା ଭିତରେ ବହୁତ ବାଦୁଡ଼ି ଚେମଣି ମଧ୍ୟ ଅଛନ୍ତି। ମୁଁ ଅଳ୍ପ ବାଟ ଗଲୁ, ଦେଖିଲି, କିନ୍ତୁ ଭିତରକୁ କେହି ବି ଯାଇପାରୁନାହାନ୍ତି, ସାହସ କରୁନାହାନ୍ତି। କେତେ ବାଟ ଲମ୍ବିଛି ସତରେ କି ମିଛରେ ଜାଣିନି। ଏଇ ମ୍ୟୁଜିୟମକୁ ଆପଣ ବୁଲି ଆସନ୍ତୁ, ଛୋଟ ଛୁଆଙ୍କୁ ସାଙ୍ଗରେ ନେଇ ଆସନ୍ତୁ, ବହୁତ କିଛି ଦେଖିବାର ଅଛି। ଭିତରେ ମ୍ୟୁଜିୟମ୍ ଅଛି। ମୁଁ ବି ମ୍ୟୁଜିୟମ୍ ପଟ ଲକ୍ ପଡ଼ିଥିଲା ତ ଯାଇ ହେଉନି। ଦିନବେଳା ଆପଣ ଆସନ୍ତୁ, ମ୍ୟୁଜିୟମ୍ ପଟ ଯାଆନ୍ତୁ। ଏଇଟା ସନ୍ଧ୍ୟା ଟାଇମ୍ ଥିଲା ତ ବନ୍ଦ ଥିଲା। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଟେକ୍ କେୟାର। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ହୋଇଥିବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଛୋଟ ଲାଇକ୍ଟେ କରିଦିଅନ୍ତୁ।